ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଦେଖନ୍ତୁ ଛତୁ ଆସିଗଲା। ତ ବର୍ତ୍ତମାନ ପାଇଁ ଛତୁ ଆସିଗଲା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଛତୁରେ ଆଜି ଗୁରୁବାର ଅଛି, ଆଜି କ'ଣ କରିବି? ତ ଏବେ ଆସିକି ଛତୁ ପହଞ୍ଚା, ମାନେ ଏବେ ମାନେ ତଥାପି ହେଲାଣି ଘଣ୍ଟେ ହେଲାଣି। ତ ସବୁ କାମ ସାରିକି ବର୍ତ୍ତମାନ ପାଇଁ ଆସିଲି ଛତୁ ହେଉଛି ସଫା କରିବା ପାଇଁ। ଆଉ ଏ ଛତୁକୁ ସଫା କରିବା ଟିକେ ବହୁତ ଟାଇମ୍ ଟିକେ ଲାଗେ, କାହିଁକିନା କେଉଁଠି ପୋକ ଫୋକ ହେଇଥିବ। କିନ୍ତୁ ଏବେ ଛତୁର ପୋକ ହୁଏନି, କାହିଁକିନା ଏବେ ତ ଛତୁ ଟାଇମ୍ ଚାଲିଗଲାଣି, ତ ସେଇଥିପାଇଁ ଛତୁର ପୋକ ହେଉନି। ଆଉ ଏ ଛତୁଟା ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ଏଇ ଛତୁଟା। ଆଉ ପ୍ରାୟତଃ ମାନେ ଛତୁ, ଏଇ ଛତୁଟା ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। ଯେତିକି ଛତୁ ଅଛି ସବୁଠୁ ଏଇ ଛତୁଟା ହିଁ ଭଲ ଲାଗେ। ମାନେ କେମିତି ପୁରା ଆଉ ଛଡ଼େଇବା ପାଇଁ ପୁରା ସହଜ। ସେ ଏମିତି ହେଇଛି ଯେ ଛତୁଟା ଖାଲି ତାକୁ ଏମିତି ସଫା କରିବାର ଅଛି। ତ ଆରଥର ତ ଛତୁ ଖାଇଲେ, ଛତୁ ଟାଇମ୍ରେ ଦୁର୍ଗା ପୂଜା ପରେ ପରେ ଖାଇଥିଲେ, ତ ଯେଉଁ ପୋକ ସେ ଛତୁରେ ବାବା, ଯଦି କିଲେ ଛତୁ ଆସିଥିବ, କିଲେରୁ ଅଧ କିଲୋ ଚାଲିଯାଇଥିବ ପୋକ। ମାନେ ଗୋଟେ ଗୋଟେ ଛତୁ ଯେଉଁ କିଣା ହୁଏ, ଆଉ ଗୋଟେ ଗୋଟେ ଛତୁ ବହୁତ ବଢ଼ିଆ ଛତୁ। ଆଉ ଆଜି ବି ଛତୁଟା ବହୁତ ବଢ଼ିଆ। ଛତୁର ସବୁଠୁ ବଢ଼ିଆ ଲାଗେ ତା ନାଡ଼ଟା। ତ ଆପଣଙ୍କ ଆଡ଼େ ଛତୁ ଆଉ ଫୁଟୁଛି କି ନାହିଁ? ତ ଏବେ ତ ଟାଇମ୍ ଚାଲିଗଲାଣି, କିନ୍ତୁ ଏଇ ଟାଇମ୍ରେ ଫୁଟେନି। ତ ଦୁର୍ଗା ପୂଜା ପରଠୁ ଛତୁ ଫୁଟିବା ବନ୍ଦ ହେଇଯାଏ। କିନ୍ତୁ ଏଥର ଏମିତି ଯେ ଦୁର୍ଗା ପୂଜା ଗଲାଣି ମାସେ ହେଲାଣି, କିନ୍ତୁ ଛତୁ ତାର ଫୁଟୁଛି। ତ ସବୁ ତ ଜମାନା ଉଲ୍ଟା ହେଇଗଲାଣି। ଆଉ ସବୁ ଉଲ୍ଟା ହେଲାଣି ମାନେ ସବୁଟା ତାର ମାନେ ସବୁ ପ୍ରକୃତି ବି ଉଲ୍ଟା ହେଇଗଲାଣି। ସବୁ ମାନେ ଯେଉଁ ଟାଇମ୍ରେ ଯେଉଁଟା ନ ହେବା କଥା, ସବୁ ସେଇଗୁଡ଼ା ବର୍ତ୍ତମାନ ପାଇଁ ହେଉଛି। କିନ୍ତୁ ଯେଉଁ ଟାଇମ୍ରେ ଛତୁଟା ଫୁଟେ, ଫୁଟିଲା ଛତୁ ଜମା ଖାଇହେବନି, ଖାଲି ତ ପୋକ। କିନ୍ତୁ ଏବେ ଛତୁଟା ଫୁଟିଯାଇଛି ପୁରା, କିନ୍ତୁ ଜମାରୁ ବି ପୋକ ହେଇନି, ବଢ଼ିଆ ଅଛି, ଫ୍ରେଶ୍ ଅଛି ପୁରା ଛତୁଟା। ଏ ଛତୁଟା ଭାଜିକି ଖାଇଲେ ନା ଭାରି ଟେଷ୍ଟ ଲାଗେ। ଛତୁ ଭଜା, ତାକୁ କଞ୍ଚା ଲଙ୍କା ପିଆଜ ଦେଇକି ଭାଜିଦେବେ, କାହିଁ କହୁଛନ୍ତି। ଆଉ ଜହ୍ନି ଦେଇ କଲେ ବି ବଢ଼ିଆ ଲାଗେ। ଆମ ଟିକେ ଏପଟେ ଛତୁ ନା ବହୁତ, ମାନେ ଛତୁ ଆସିଲେ ରୁହେନି, ଆଉ ଛତୁ ବହୁତ ଦାମ। ଆଜି ଛତୁ ନା 300 ଟଙ୍କା ଲେଖାଏଁ ଛତୁ ରଖାଯାଇଛି। ଆଉ ତ ଫୁଟା ଛତୁ ଗୁଡ଼ା ନେଲା 250 ଟଙ୍କା, ଆଉ କଢ଼ ଛତୁ ଗୁଡ଼ା ଯେଉଁଗୁଡ଼ା ସେଗୁଡ଼ା ସବୁ ନେଇଛି 300, 350 କହୁଥିଲା, 300 ଟଙ୍କା ରଖାଗଲା। କିନ୍ତୁ ଏଇ ଫୁଟି ଯାଇଛି ଯେଉଁଗୁଡ଼ା 300 ଟଙ୍କା କହୁଥିଲା, ତାକୁ ଆମେ 250 ଟଙ୍କା ଲେଖା ଛତୁ ଗୁଡ଼ାକୁ ରଖିଲେ। କିନ୍ତୁ ଫୁଟା ଛତୁ ଗୁଡ଼ା ବି ବହୁତ ବଢ଼ିଆ, ଆଉ ଯେଉଁଗୁଡ଼ା କଢ଼ ଗୁଡ଼ା ବି ବହୁତ ବଢ଼ିଆ ମାନେ ଥିଲା, ବଡ଼ ବଡ଼ କଢ଼ ଗୁଡ଼ା ସବୁ ଥିଲା, ଖାଲି ଏତେ ବଡ଼ ବଡ଼ ସାଇଜ୍ର ସବୁ କଢ଼ ଗୁଡ଼ା ଥିଲା, ପୁରା ହୃଷ୍ଟପୁଷ୍ଟ ହେଇକି ହେଇଛି। ଆଉ ଛାତ ଉପରେ ବର୍ଷା ଟିକେ ଟିକେ ହେଲା, ଛାତ ଉପରେ ଯାଇଥିଲି ଲୁଗା ତୋଳିବା ପାଇଁ, ଦେଖିଲା ଏବେ ଖରା ହେଲାଣି। ଆଉ ହେଉଛି ଯାହା ମୁଁ ଶୁଖେଇଦେବି, ମୁଁ କହିଲି ଚାଲ ଛତୁଟା ଆଗେ ସଫା କରିଦିଏ। ଆଉ ଛତୁଟା ଘଣ୍ଟେ ହେଲା ଆସିଲାଣି, ବେଶୀ ସମୟ ରହିନେ କାଳେ ପୋକ ହେଇଯିବ। ମୁଁ ସେଥିପାଇଁ ତାକୁ ସଫା ବର୍ତ୍ତମାନ ପାଇଁ କରିକି ତାକୁ ଧୋଇଦେବି। ଧୋଇ ଦେଇକି ତାକୁ ବର୍ତ୍ତମାନ ପାଇଁ ମୁଁ ତାକୁ ଭାଜିବି। କାମ ଟିକେ ଯେ କହିବୁ ଟିକେ ରେଷ୍ଟ ନେବୁ, ହେଇପାରିବନି, ଗୋଟେ ପରେ ଗୋଟେ। ସକାଳୁ ଉଠିକି ସବୁ କାମ ସାରିଲା ବେଳେ ଲୁଗା ଫୁଗା କାଚି ମୁଁ କହିଲି ଟିକେ ଆରାମ କରିବି। ଆଜି ଆରାମ କ'ଣ କରିବି? ଆରାମ କିଛି କରିପାରିଲିନି। ଟିକେ କରିକି ତାପରେ ଆରାମ କରିସାରି ଟିକେ ବ୍ଲାଉଜ୍ ଦୁଇଟା ଆଜି ସିଲେଇ କରିବି, ତା କିସ କରିବି। ହାଇ ଆସିକି ଛତୁ ମଜା, ପୁଣି ଛତୁକୁ ଏଇ ସଫା କର, ଛତୁକୁ କାଟ, ପୁଣି କର, ଦୁନିଆ ଇଏ। ଆମର ଏଇ ଛତୁଟା ଏତେ ଖାଇତେ କେହି ଭଲ ପାଆନ୍ତିନି। ଆମ ବାଡ଼ିରେ ଏଇ ଛତୁଟା ହୁଏ, କିନ୍ତୁ ଆମ ଘରେ କେହି ଖାଉନାହାନ୍ତି ଛତୁ। ତ ଦେଖିଲା ଏପଟେ ବାବା ଏଇ ଛତୁର ଯେଉଁ ଦାମ ଆକାଶ ଛୁଆଁ। ଛତୁ 300 400 ଟଙ୍କା ଦାମ। ଯେତେବେଳେ ତ ଛତୁ ନଥିଲା, ଫାଷ୍ଟ ଫାଷ୍ଟ ହେଲା, 800 ଟଙ୍କା ଲେଖା ଏଇ ଛତୁ। ତ ଚାଲନ୍ତୁ, ମୁଁ ଛତୁ ସବୁ ସଫା କରିଦିଏ। ତ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ମୋ ଭିଡ଼ିଓ ଆପଣମାନେ କେମିତି ଲାଗୁଛି ତା କମେଣ୍ଟ କରିକି ଜଣାନ୍ତୁ। ଏତିକି ଛତୁ ଆଜି ସଫା କରିସାରିଲା ଘଣ୍ଟେ ଲାଗିବ। ତ ଘଣ୍ଟେ ପର୍ଯ୍ୟନ୍ତ କ'ଣ ଆପଣଙ୍କ ସହିତ କଥା ହେଇପାରିବି? ହେଇପାରିବିନି। ତ କଥା ହେଲେ କାମ କରିହେବନି। ମୁଁ ସେଥିପାଇଁ କହିଲି ଆଗେ ସବୁ କାମ ଗୁଡ଼ା ସବୁ ସାରି ସୁରା ଦିଏ। ତ ଚାଲନ୍ତୁ ପୁରା କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିକି ଭଲ ପାଇବା ନିହାତି, ଆପଣମାନଙ୍କ ଭଲ ପାଇବା ନିହାତି ଦିଅନ୍ତୁ। ଆଉ ଆପଣମାନେ ସପୋର୍ଟ ନିହାତି ଆବଶ୍ୟକ। ଆପଣମାନେ ଯେଉଁ ସପୋର୍ଟ, ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ପଠାଇବା ପାଇଁ ଭଲ ଲାଗିବ, ଭିଡ଼ିଓ କିଛି କରିବା ପାଇଁ ଭଲ ଲାଗିବ, ଆଉ ଆପଣମାନେ ସବୁଦିନ ମୋତେ ଦେଖିପାରିବେ। ଆଉ ଯଦି ଆପଣମାନେ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବେନି, ତ ଭିଡ଼ିଓ ନା କରିବା ପାଇଁ ଇଚ୍ଛା ହେବ ନା।
ମାନେ ୟୁଟ୍ୟୁବରେ ରହିବା ପାଇଁ ଭଲ ଲାଗିବ? ତ ଜମା ବି ଭଲ ଲାଗିବନି। ତ ନିହାତି ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ସଫା କରିସାରେ।
ତ ଚାଲନ୍ତୁ ଫ୍ରେଣ୍ଡ, ମାଛ ଆସିଗଲା। ଇଏ ମାଛ ଆପଣମାନେ ଦେଖିଛନ୍ତି କି ନାହିଁ? କି ଟୁଇଁ ଟୁଇଁ ମାଛ ଦେଖୁଛନ୍ତି, ପୁରା ମି ମି ମାଛ। ୟାକୁ କୁହନ୍ତି ଧାନଫୁଲି ମାଛ। ତ ଆମର ତ ସେପଟେ କୁହନ୍ତି ଧାନଫୁଲି, ଏପଟେ ବି କୁହନ୍ତି ଧାନଫୁଲି ମାଛ। ମାନେ ଏତେ ଛୋଟିଆ ଛୋଟିଆ, ଆପଣମାନେ ଦେଖନ୍ତୁ, ଏତେ ଛୋଟ ଛୋଟ, ବହୁତ ଛୋଟ ଛୋଟ। ଦେଖୁଛନ୍ତି ତ କେତେ ଛୋଟ ଛୋଟ। ଆକୁ କେଳେଇବାର ନାହିଁ, ସଫା କରି ଖାଲି ଆକୁ କ'ଣ କରେ, ଖାଲି ଧୋଇବୁ। ଧୋଇକି ତାକୁ କ'ଣ କରିବୁ ନା ହେଇଗଲା। ଖାଲି ଧୋଇଦେଲେ ତାକୁ କ୍ଲିନ୍ ହେଇଗଲା। ତାକୁ ଆଉ କିଛି ଆଉ ତା ଦେହରେ ଆଉ କିଛି ନାହିଁ ନା ତାକୁ କୌଣସି କାତି ଛଡ଼େଇବାର ଅଛି ନା ପିତ ଛଡ଼େଇବାର ଅଛି। ହଁ, ତାକୁ ଡାଇରେକ୍ଟ ଏମିତି ସଫା କରିଦେବୁ, ଧୋଇଦେବୁ, ଧୋଇ ଦେଇକି ତାକୁ କରିବୁ। ଆକୁ ପତୁଆ କଲେ ବହୁତ ବଢ଼ିଆ ଲାଗେ। ପତୁଆ କେମିତି ନା ସୋରିଷ, ଲଙ୍କା, ପିଆଜ ସବୁ ରଙ୍ଗ ତାକୁ ଗ୍ରାଇଣ୍ଡର ମିକ୍ସ କରିଦେଇକି, ନହେଲେ ବାଟି ଦେଇକି ତାକୁ କିରେ ମାଛଟାକୁ ତା ଦେହରେ କ'ଣ ନା ସେ ମସଲାଟାକୁ ଗୋଳେଇ ଦେବେ। ତେଲ, ପିଆଜ, ଆଳୁ ଗୋଳେଇ ଦେଇକି ତାକୁ ପତ୍ରରେ କ'ଣ କରିବେ ନା ଦେଇକି, ଶାଳପତ୍ର ଦେଇକି ତାପରେ ଚୁଲିରେ ପୋଡ଼ିଦେବେ। ଓହ, କାହିଁ କହୁଛନ୍ତି, ଯେଉଁ ଟେଷ୍ଟ ବହୁତ ବଢ଼ିଆ ଲାଗେ। କଞ୍ଚା ଲଙ୍କା ବି ଦେଇଦେବେ। ଦେଇକି ତାକୁ ସବୁ ଗୋଳେଇ ଗୋଳା ଦେଇକି ତାକୁ କରିବେ, ଓହ, ବହୁତ ଟେଷ୍ଟ ଲାଗେ। ତ ଆମର ପ୍ରାୟ ଟାଇମ୍ରେ ସେମିତି ହୁଏ। ତ ପୋଡ଼ି ତ ହୁଏନି, ତାକୁ କ'ଣ କରାଯାଏ ନା ତାକୁ ଏମିତି କରିକି ତାୱାରେ କରିଦିଆଯାଏ, ପତ୍ରରେ ପୋଡ଼ି ଦିଆଯାଏ। ତ ଚାଲନ୍ତୁ, ତାକୁ ମୁଁ ବର୍ତ୍ତମାନ ପାଇଁ ସବୁ ଧୋଇ ଧୁଆ ଦିଏ।
ମାଛକୁ ମୁଁ ଭଲସେ ତାକୁ ଧୋଇକି ମୁଁ ନେଇ ଆସିଲି। ଭଲସେ ଦେଖନ୍ତୁ, ଧୋଇ ଦେଇଛି ତାକୁ ପୁରା, ତାର ପାଣି ଅଂଶଟା ଯେମିତି ନ ରହିବ ସେଥିପାଇଁ ତାକୁ କ'ଣ କଲି ନା ଛାଙ୍କି ଦେଇଛି ପୁରା। ତାକୁ କଣା କଣା ବେଲାରେ ମୁଁ ତାକୁ ଛାଙ୍କି ଦେଇଛି, ଯେମିତି ମାଛର ପାଣିଟା ସବୁ ଟୋଟାଲ୍ ଯାକ ତଳ ବେଲାକୁ ବୋହିଯିବ। ତ ଚାଲନ୍ତୁ, ମାଛକୁ ବର୍ତ୍ତମାନ ପାଇଁ କ'ଣ କରିବା ନା ମାଛର ବହୁତ ସୁନ୍ଦର ଗୋଟେ ପତୁଆ ପ୍ରସ୍ତୁତ କରିବା। କେମିତି କରିବା ତ ଚାଲନ୍ତୁ। ତ ପ୍ରଥମେ ଗୋଟେ ମୁଁ ଏଠୁ ନେଇ ଆସିଲି ବେଲାଟେ। ତା ଦେହରେ ମୁଁ କ'ଣ କ'ଣ ଦେଉଛି ଆପଣମାନେ ଦେଖନ୍ତୁ। ଏଠି ମୁଁ କାଟି ଦେଇଛି ଆଳୁ, ବହୁତ ଛୋଟ ଛୋଟ କରିକି ଆଳୁ କାଟିଛି, ଆଳୁ, ପିଆଜ, କଞ୍ଚା ଲଙ୍କା। ତ ପ୍ରଥମେ ବର୍ତ୍ତମାନ ପାଇଁ କ'ଣ ଦେବି? ଆଳୁକୁ ଦେଇଦେବା। ଆଳୁକୁ ଦେଇଦେଲି। ତାପରେ ଏଠି ମୁଁ ପିଆଜ ଦେଇଦେଲି, ଲଙ୍କା ଦେଇଦେଲି। ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି। ମୁଁ ଗୋଟେ ଲଙ୍କା କାଟିଛି, ବେଶୀ ଲଙ୍କା ମୁଁ ଦେଇନାହିଁ। ଏଠି ମୁଁ ମସଲାକୁ ପେଷ୍ଟ କରିଦେଇଛି। ସୋରିଷ, ରସୁଣ, ପିଆଜ ଦେଇନାହିଁ, ଲଙ୍କା ଗୋଟେ ଦେଇଛି, ପୋସ୍ତ ଅଳ୍ପ ଟିକେ ପୋସ୍ତ ଆଦିରେ ଦେଇଛି। ତ ଚାଲନ୍ତୁ, ପୋସ୍ତ ଯଦି ଏଠି ଆପଣମାନେ ଥିବ ଦେବେ, ନଥିଲେ ନାହିଁ। ଆଜି ବହୁତ ଟେଷ୍ଟି ଗୋଟେ ବନେଇବା ପତୁଆ। ଏଠି ମୁଁ ଦେଇଦେଲି ମସଲାଟାକୁ, ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ତାପରେ ମୁଁ ଏଠି କ'ଣ ଦେବି ନା ହଳଦୀ। ଏବେ ମୁଁ ତା ଦେହରେ ହଳଦୀ ଦେଇଦେଲି, ହଳଦୀ ଦେଇଦେଲି, ଟିକେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ଦେଇଦେଲି।
ଖାଇବିନି ଭାଇ, ନହେଲେ ମୋ ପାଟି ଜଳିଯିବ।
ତାପରେ ମୁଁ ଏଠି ଟିକେ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଲି। ତେଲ ଯେଉଁ ସୋରିଷ ତେଲ ମୁଁ ତା ଦେହରେ ଦେଇଦେଲି, ସୋରିଷ ତେଲ, ସୋରିଷ ତେଲ ଦେଇଦେଲି। ତାପରେ ତାକୁ ମୁଁ କ'ଣ କରିବି ନା ଭଲସେ ଟିକେ ଗୋଳେଇ ଦେବି। ଯଦି ଆପଣମାନଙ୍କ ପାଖରେ ଚାଉଳର ଗୁଣ୍ଡ ଥିବ, ଚୁନା ଯେଉଁଟା ଯଦି ହେବ, ହାଲକା କି ଟିକେ ଦେବେ। ଯଦି ତାହା ନଥିବ ତାହେଲେ ଏଠି ହାଲକା କି କ'ଣ କରିବେ ନା ଆରୋରୁଟ୍ ପାଉଡ଼ର ଟିକେ ଦେଇଦେବେ। ଯଦି ତାହା ବି ନଥିବ ତାହେଲେ ବେସନ। ବେଶୀ ଦେବେନି, ଜଷ୍ଟ ଗୋଟିଏ ଚାମଚ ଦେବେ, ଯେମିତି ପତୁଆଟାକୁ ସିଏ ଧରିକି ରଖିବ। ତ ସେଇଥିପାଇଁ ଖାଲି ଜଷ୍ଟ ଅଳ୍ପ ଟିକେ ଦେବେ। ମୁଁ ଅଳ୍ପ ଟିକେ ଦେଖନ୍ତୁ ଦେଇଦେଲି। ତାକୁ ଭଲସେ କ'ଣ କରିବା ନା ଏମିତି ଗୋଳେଇ ଦେବା ଭଲସେ। ତାକୁ ଏମିତି ଆପଣମାନେ ଗୋଳେଇ ଦେବେ। ଯଦି ଆପଣମାନେ ଚୁଲିରେ ଯଦି ଏଇଟା କଲେ, କାହିଁ କହୁଛନ୍ତି ତା ଟେଷ୍ଟ ଚୁଲିର, ଆପଣମାନେ କ'ଣ କରିବେ, ମୁଁ ଏଇଟା ଚୁଲିରେ ତ କରିବିନି, ତ ମୁଁ ସେଇଥିପାଇଁ କ'ଣ କଲି ନା ଏଠି ଟିକେ ଚାଉଳ ଗୁଣ୍ଡ ଦେଲି ବା ଆରୋରୁଟ୍ ପାଉଡ଼ର ଟିକେ ଦେଲି କି ବେସନ ଟିକେ ଦେବା। ଯଦି ମୁଁ ଚୁଲିରେ କରିଥାନ୍ତି ତାହେଲେ ଏଗୁଡ଼ା କିଛି ଦେବା ଦରକାର ନାହିଁ, ଖାଲି ସେଇମିତି ଏଇସବୁ ଯେମିତି ଯାହା ଦେଲି ସବୁ ଦିଆଯିବ, କିନ୍ତୁ ଚାଉଳ ଗୁଣ୍ଡ ଦିଆଯିବନି। ଦେଇକି ତାକୁ ପତ୍ରରେ ପୋଡ଼ିଦେବା। ମୁଁ ପତ୍ରରେ ଦେବିନି, ଏଠି ମୁଁ ଡାଇରେକ୍ଟ ଗ୍ୟାସ୍ରେ କେମିତି କରିବି ତାୱାରେ ଦେଖିବା। କାହିଁକିନା ଏବେ ତ ସମସ୍ତ ଚୁଲି ତ ସମସ୍ତଙ୍କ ଘରେ କମ୍ ଚୁଲି, କିନ୍ତୁ ଏବେ ତ ସବୁ ଗ୍ୟାସ୍ରେ। କିନ୍ତୁ ଗ୍ୟାସ୍ରେ କେମିତି କରିବେ ପୁରା ସହଜ ଉପାୟରେ ଆପଣମାନଙ୍କୁ ଗୋଟେ ଦେଖେଇବି, ତ ସେଇଥିପାଇଁ ମୁଁ ଏଟାକୁ କଲି।
ତ ଚାଲନ୍ତୁ, ଏବେ କ'ଣ କରିବା? ମାଛକୁ ତା ଦେହରେ କିଛି ପକାଇବା।
Tasty tasty.
ଏବେ ମାଛକୁ ତା ଦେହରେ ଦେବା। ଆପଣମାନେ କେମିତି କେତେ ମାଛ ଦେବେ, ଆପଣମାନେ ସେଇ ଅନୁସାରେ ଆଳୁ ପିଆଜ ଦେଖିକି ପରିମାଣ ସେଇ ଅନୁସାରେ ଆପଣ ମାଛ ଦେବେ। ବେଶୀ ମାଛ ଆମେ ଯେତିକି ଖାଇବା ସେତିକି ଦେଲେ। ତ ଆପଣମାନେ ଯଦି ଏଠି ଅଧିକା ମାଛ ଦେଲେ ବି କିଛି ଅସୁବିଧା ନାହିଁ, ଅଧିକା ବି ଆରାମସେ ଦେଇ ହେବ। ଆଉ ତ ଚାଲନ୍ତୁ, ଏବେ ବନେଇବା। ତାକୁ ଏମିତି ଗୋଳେଇକି 5-10 ମିନିଟ୍ ଟିକେ ରଖିଦେବା। ରଖିଦେଇକି ତାପରେ ପତୁଆଟାକୁ ତିଆରି କରିବା। ଗୋଟିଏ ପତୁଆ ତିଆରି କରିବା। ଯଦି ଆପଣମାନେ ଗୋଟେ ବି ନ କରିକି ତାକୁ ଯଦି ଆପଣମାନେ ଏମିତି ଛୋଟ ଛୋଟ କରି କରିବେ, ଯେଉଁଟା କୁହନ୍ତି ବଡ଼ା ରକମ, ଯଦି ଆପଣ ବଡ଼ା ରକମ କରିବେ ବି ବଢ଼ିଆ ବି। ଯଦି ଆପଣମାନେ ଏଠି
ତ ଚାଲନ୍ତୁ, ପତୁଆ ପାଇଁ ତ ମୁଁ ପୁରା ରେଡ଼ି କରିଦେଲି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ପତୁଆଟି କେମିତି ମୁଁ ତିଆରି କରୁଛି, କାହିଁକିନା ଏବେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ନେକ୍ସଟ।